ବିରୋଧୀଙ୍କୁ ଦେଖାଯାଏ ଯେ ବିରୋଧୀ ଦେଖିକି ଟିକେ ଆଖି ବୁଜି ଦିଅନ୍ତି, କାରଣ ନବୀନ ପଟ୍ଟନାୟକଙ୍କ ପ୍ରଶଂସା, ବିଜୁ ଜନତା ଦଳ ସରକାରର ପ୍ରଶଂସା ସେ ଟିକେ ସହିପାରନ୍ତିନି। ବହୁତ ଖୁସି ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଓଷ୍ଟମା ଅର୍ଗାନାଇଜେସନ୍ ଯେଉଁଭଳି ଭାବରେ ଆଜି ଓଡ଼ିଶା ପାଇଁ କାମ କରିଛି, ସାରା ଭାରତବର୍ଷରେ ପ୍ରଶଂସିତ ହେଇଛି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଏ ଆୱାର୍ଡ଼ ଦେଇଛନ୍ତି ଓଡ଼ିଶାର ଭଲ କାମ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରୁଥିବା ତିଆରି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପର ସାଇକ୍ଲୋନ୍ ପରେ ପରେ ଓଷ୍ଟମା ତିଆରି କରିଥିଲେ, ଯାହା ଆଜି ସାରା ଭାରତରେ ପ୍ରଶଂସିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସବୁ ପ୍ରଶଂସାର ଯୋଗ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ତ କହିବେ, ଯେହେତୁ ନ କହିଲେ ଆଉ ତାଙ୍କ କଥା କିଏ ଶୁଣିବ? ସେ ମିଛ ସତ କଥା ନ କହିଲେ ତାଙ୍କ କଥା କିଏ ଶୁଣିବ? ସେଇଥିପାଇଁ ସେ ତାଙ୍କ ଦଳକୁ ବଞ୍ଚାଇବା ପାଇଁ, ତାଙ୍କ ମୁହଁ ଲୁଚାଇବା ପାଇଁ ସେ କଥା କହୁଛନ୍ତି। ସେ କ'ଣ କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ କଥା ହେଇଥିବ, ମୁଁ ସେ ବିଷୟରେ କିଛି ରିଆକ୍ସନ୍ ଦେଇପାରିବିନି। ସେ ତାଙ୍କର ବ୍ୟକ୍ତିଗତ କଥା ହେଇଥିବ।
ଆଜ୍ଞା, ବିପର୍ଯ୍ୟୟ ପରିଚାଳନା ହେଉଛି, ଟାଣ ଖରା ଆସିଲାଣି, କ'ଣ ସବୁ ପଦକ୍ଷେପ ରହିବ?
ଆମର ବିଭିନ୍ନ ପ୍ରକାର କଥା ହେଇସାରିଛି। ମେଡ଼ିକାଲ, ସ୍କୁଲ ଏବଂ ଯେଉଁ ପରିବହନ ବିଭାଗ, ସମସ୍ତ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇସାରିଛୁ ଖରାରେ କିଭଳି ଭାବରେ ସାଧାରଣ ଯାତ୍ରୀମାନେ, ଛାତ୍ରଛାତ୍ରୀମାନେ ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇବେ ଏବଂ ଶିକ୍ଷାଗତ ଯେଉଁମାନେ ସ୍କୁଲକୁ ଆସୁଛନ୍ତି ସେମାନେ କେମିତି ତାଙ୍କର ସୁରକ୍ଷା ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ତାଙ୍କର ତ ସବୁବେଳେ ରାଜନୈତିକ ଆଭିମୁଖ୍ୟ ରଖି ସେମାନେ ଆସନ୍ତି। ଓଡ଼ିଶାର କେତେବେଳେ ସ୍ୱାର୍ଥ କଥା ପାଇଁ ସେ ଆସନ୍ତି ନାହିଁ। ତାଙ୍କ ଦଳ କଥା ତାଙ୍କର, ସେ ଆସିବେ ଯିବେ, ସେଥିରେ କିଛି ଫରକ ପଡ଼ିବ ନାହିଁ। ବିଜେଡ଼ି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିରୋଧୀଙ୍କୁ ଦେଖାଯାଏ ଯେ ବିରୋଧୀ ଦେଖିକି ଟିକେ ଆଖି ବୁଜି ଦିଅନ୍ତି, କାରଣ ନବୀନ ପଟ୍ଟନାୟକଙ୍କ ପ୍ରଶଂସା, ବିଜୁ ଜନତା ଦଳ ସରକାରର ପ୍ରଶଂସା ସେ ଟିକେ ସହିପାରନ୍ତିନି। ଆଭିମୁଖ୍ୟ କ'ଣ ବଦଳିବ? ବିଜେଡ଼ି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଦୂରତା ରକ୍ଷା କରି ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରି ଆସିଛନ୍ତି। ସେ ଆହୁରି 30 ବର୍ଷ ଓଡ଼ିଶାର ଲୋକଙ୍କ ପାଇଁ କାମ କରିବେ। ଆମେ କାହାକୁ ଆଟାକ୍ କରିବାକୁ ଚାହୁଁନୁ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଲୋକ ଆମକୁ ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଛନ୍ତି। ଆମେ କାହାକୁ ଆଟାକ୍ କରିବା ପାଇଁ ସରକାର ନାହାନ୍ତି।